ଗତ ଫେବୃଆରୀ 2 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥର ଧାମରା ବ୍ରିଜ୍ ନିକଟରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତକୁ ତାମିଲନାଡୁରୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ପୋଲିସର ସୂଚନା ଅନୁଯାୟୀ, ପୂର୍ବ କନ୍ଦଳକୁ କେନ୍ଦ୍ର କରି ଅଭିଯୁକ୍ତ ସାଗର ଦାସ ଭଦ୍ରକ ଟାଉନ ଥାନା ନିକଟସ୍ଥ ପୂଜାରୀ ସାହିର ନୀଳକଣ୍ଠ ଦାସଙ୍କୁ ରାତିରେ ନିଜ ସାଥିରେ ମଦ ପିଆଇବାକୁ ନେଇ ଏକ ଧାରୁଆ ମାରଣାସ୍ତ୍ରରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଦୀର୍ଘ 3 ମାସ ବ୍ୟବଧାନ ପରେ ଅଭିଯୁକ୍ତକୁ ପୋଲିସ ତାମିଲନାଡୁରୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭଦ୍ରକ SDPO।
PS case number 50/23ର ଆଜି ମୁଖ୍ୟ ଆସାମୀ ଧରାହେଇଛି। ଯାହା ଜଣାପଡ଼ୁଛି, ପ୍ରିଲିମିନାରୀ ଯାହା ବି ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି, ତାଙ୍କର ଗୋଟେ ପ୍ରିଭିୟସ୍ ବର୍ଗଲାରୀ ଇନସିଡେଣ୍ଟକୁ ନେଇକି ଗୋଟେ ପୂର୍ବ ଶତ୍ରୁତା ଥିଲା। ତ ସେ ଇନସିଡେଣ୍ଟକୁ ନେଇକି ତାଙ୍କ ଭିତରେ କନଷ୍ଟାଣ୍ଟଲି ବଚସା ହୁଏ ଆଉ କିଛିଟା ଲୋକ ସେ ସାହିର, ପୂଜାରୀ ସାହିର, ତାକୁ ବି ଯାହା ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ତ ସେ ଏନିମିଟିଟା ଓଭର the time ସେଟା ଗ୍ରୋ କରି କରି ଯାଇଛି। ଆଉ ଯେଉଁଦିନ ଇନସିଡେଣ୍ଟ ଘଟିଛି, ସେ ଦୁଇ ଜଣ ଆମର ରାଜଘାଟ ବ୍ରିଜ୍ ପାଖରେ ଭେଟ ହେଇଛନ୍ତି। ତାପରେ ଦୁହେଁ ଅଟୋରେ ବସିକି ମଦ କିଣିକି ନେଇ ପିଇଛନ୍ତି। ତାପରେ ତାଙ୍କ ଭିତରେ ବଚସା ହେଇକି ଏଇ ପ୍ରିଭିୟସ୍ କଥାକୁ ନେଇକି ତାପରେ ସେଇଠି ସେଇ ଇନସିଡେଣ୍ଟଟା ଘଟିଛି।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।